ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭାରତର 40ତମ ପ୍ରଧାନ ବିଚାରପତି ରୂପେ ଶପଥ ନେଲେ ଜଷ୍ଟିସ ଏନ୍ ଭି ରମନା। ନ୍ୟାୟମୂର୍ତ୍ତି ଏସ୍ ଏ ବୋବଡେଙ୍କ ସ୍ଥାନରେ ହେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ଉଚ୍ଚସ୍ତରୀୟ ବୈଠକରେ ଦେଶର କୋଭିଡ ସଂକ୍ରମଣ ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅକ୍ସିଜେନ ଅଭାବ ଦୂର ପାଇଁ ନିଆଗଲା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କରୋନା ସଂକ୍ରମଣର ମୁକାବିଲା ପାଇଁ ବିବିଧ ପଦକ୍ଷେପ ସମ୍ପର୍କରେ ଆଲୋଚନା। ଅକ୍ସିଜେନ ଯନ୍ତ୍ରାଂଶ ଉପରୁ ସୀମା ଶୁଳ୍କ ଓ ହେଲ୍ଥ ସେସ୍ ଛାଡ଼ ପାଇଁ ନିଷ୍ପତ୍ତି। ଶସ୍ତା ହେବ ଅକ୍ସିଜେନ ଏବଂ ଔଷଧ। ବିଦେଶରୁ ଆସିବ କୋଭିଡ ଟିକା। ମହଜୁଦୀକରଣ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଦେଶରେ କରୋନାର କରାଳ ରୂପ। 24 ଘଣ୍ଟା ଭିତରେ 3,46,786 ଜଣ ନୂଆ ପଜିଟିଭ, 2624 ଜଣଙ୍କ ମୃତ୍ୟୁ, 1 କୋଟି 66 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,89,544। ଉତ୍ତରାଖଣ୍ଡର ଚାମୋଲି ଗଢ଼ୱାଲ ଜିଲ୍ଲା ସୁମୋନାରେ ହିମସ୍ଖଳନ, 8 ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁମ୍ବାଇର ବାର ଓ ରେଷ୍ଟୁରାଣ୍ଟରୁ ଧମକ ଦେଇ ବଟି ଆଦାୟ ଅଭିଯୋଗରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 6647 ଜଣ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1189 ନୂଆ ଆକ୍ରାନ୍ତ। କଳାହାଣ୍ଡିରେ 361, ନୂଆପଡ଼ାରେ 559, ସୁନ୍ଦରଗଡ଼ରେ 788, ଝାରସୁଗୁଡ଼ାରେ 343, ବଲାଙ୍ଗୀରରେ 234, ସମ୍ବଲପୁରରେ 175 ଓ ଅନୁଗୁଳରେ 141 ଜଣ ସଂକ୍ରମିତ। ସପ୍ତାହାନ୍ତ 2 ଦିନିଆ ସଟଡାଉନର ପ୍ରଥମ ଦିବସ। ସାରା ରାଜ୍ୟର ସବୁ ସହରରେ ଦୋକାନ ବଜାର ବନ୍ଦ, ରାସ୍ତା ଜନଶୂନ୍ୟ। ପୋଲିସର ବ୍ୟାପକ ପଇଁତରା, ଚେକିଂ ବ୍ୟବସ୍ଥା କଡ଼ାକଡ଼ି। ଆସିକାର ଦୁଇଟି ସାହି କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ସ୍ଥିତି ସମ୍ପର୍କରେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ ଆଶ୍ୱାସନା। ମେ ଦ୍ୱିତୀୟ ସପ୍ତାହରୁ କମିବ କରୋନା ସଂକ୍ରମଣ, ଭୟଭୀତ ନ ହେବାକୁ ପରାମର୍ଶ। ରାଜ୍ୟକୁ ଆସୁଛି ଆହୁରି 1 ଲକ୍ଷ ଡୋଜ୍ ଟିକା। ବିନା ଭକ୍ତରେ କଡ଼ା କଟକଣା ମଧ୍ୟରେ ହେଲା ଭୁବନେଶ୍ୱରର ପ୍ରସିଦ୍ଧ ରୁକୁଣା ରଥର ବାହୁଡ଼ା ଯାତ୍ରା। 5 ଦିନ ମାଉସୀମା ମନ୍ଦିରରେ ଅବସ୍ଥାନ ପରେ ନିଜ ମନ୍ଦିରକୁ ଫେରିଲେ ପ୍ରଭୁ ଲିଙ୍ଗରାଜ। ବାହୁଡ଼ା ଯାତ୍ରା ପାଇଁ 144 ଜାରି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଯୋଗୁଁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଶ୍ରମିକ। ମୋଟୁ ଦେଇ ଫେରିଛନ୍ତି 5000ରୁ ଅଧିକ ଶ୍ରମିକ। ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଯାଞ୍ଚ ଜାରି। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ପଠାଗଲା ଅକ୍ସିଜେନ। ପୋଲିସ ଏସ୍କର୍ଟରେ ବିଭିନ୍ନ ରାଜ୍ୟକୁ ପଠାଗଲା 29ଟି ଟ୍ୟାଙ୍କରରେ 510 ଟନ୍ ଅକ୍ସିଜେନ। କରୋନା ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଯୋଗୁଁ ଗତବର୍ଷ ସୃଷ୍ଟି ହୋଇଥିବା ପରିସ୍ଥିତିର ପୁନରାବୃତ୍ତି ଘଟିଛି। ପରିସ୍ଥିତି ଦୃଷ୍ଟିରୁ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯାଇଛି। ମେ 6 ତାରିଖରେ ପୁନର୍ବାର ପରିସ୍ଥିତିର ସମୀକ୍ଷା କରାଯାଇ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତିକୁ ସେବାୟତମାନେ ସ୍ୱାଗତ କରିବା ସହ ଏହା ଏକ ସମୟୋଚିତ ପଦକ୍ଷେପ ବୋଲି ମତ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ, କୋଭିଡର ଦ୍ରୁତ ସଂକ୍ରମଣ ଯୋଗୁଁ ସାମୟିକ ଭାବେ ଦର୍ଶନ ବନ୍ଦ ରଖିବା ପାଇଁ ସେବାୟତମାନଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗର ମିଳିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଭର୍ଚୁଆଲ ବୈଠକ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ, ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧି ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ କୋଭିଡ-19 ସଂକ୍ରମଣର ମୁକାବିଲା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ, କୋଭିଡ ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀ ଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।
ନିର୍ବିଘ୍ନରେ ଏହାର ଅନୁପାଳନ ପାଇଁ ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା କରୁଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱର ସହ ଦୃଷ୍ଟି ଦିଆଯିବ। ଚଳିତ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତି ପାଳନ ଆସନ୍ତା ମେ 15 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ। ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶନିବାରଠାରୁ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। କୋଭିଡ-19 ସଂକ୍ରମିତଙ୍କୁ ଚିହ୍ନଟ କରି ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟ ତଥା ଶ୍ରୀମନ୍ଦିର କର୍ମଚାରୀଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୀଳାଚଳ ଭକ୍ତ ନିବାସରେ ଖୋଲାଯାଇଥିବା କୋଭିଡ କେୟାର ସେଣ୍ଟରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ ଓ ଏହାର ସୁପରିଚାଳନା ପାଇଁ ନିୟମିତ ସମୀକ୍ଷା କରାଯିବ। ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ପାଇଁ ସୁରୁଖୁରୁରେ ଭୁବନେଶ୍ୱର ପଠାଇବା ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉନ୍ନୟନ ପ୍ରଶାସକ ଏଥିପାଇଁ ସଂଯୋଜନା ଅଧିକାରୀ ରୂପେ କାର୍ଯ୍ୟ କରିବେ। ଭୁବନେଶ୍ୱର ସ୍ଥିତ ସମ୍ ଓ ଅନ୍ୟାନ୍ୟ ହସ୍ପିଟାଲରେ ଏହି ବ୍ୟବସ୍ଥା ତ୍ୱରାନ୍ୱିତ ହେବ। ମାସ୍କ ଓ ସାନିଟାଇଜରର ନିୟମିତ ବ୍ୟବହାର ତଥା ଶାରୀରିକ ଦୂରତ୍ୱ ରକ୍ଷା ଅଭ୍ୟାସକୁ ବହୁଳ ଭାବେ ଆଦୃତ କରାଇବା ଆଦି ସଚେତନତା ଅଭିଯାନକୁ ବ୍ୟାପକ କରାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା ନିର୍ବାହ କରୁଥିବା ତଥା ରଥଯାତ୍ରା ପାଇଁ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତିମାନଙ୍କ ଟୀକାକରଣ ପ୍ରତି ବିଶେଷ ଧ୍ୟାନ ଦିଆଯିବ। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ପରମ୍ପରା ଅନୁଯାୟୀ ରଥ ନିର୍ମାଣର ସମସ୍ତ କାର୍ଯ୍ୟ ଯଥାବିଧି ଜାରି ରହିବ। ଆଗାମୀ ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ବ୍ୟବହାର ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ମାସ୍କ ଓ ସାନିଟାଇଜର କିଣିବା ପାଇଁ ଆଗୁଆ ପଦକ୍ଷେପ ନିଆଯିବ। ଆସନ୍ତା ମେ ମାସ 6 ତାରିଖରେ ପରିବର୍ତ୍ତିତ ସୂଚୀର ସମୀକ୍ଷା ପାଇଁ ପୁନଶ୍ଚ ବୈଠକ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
କୋଭିଡ-19 ଦ୍ୱିତୀୟ ଲହରର କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପ୍ରଶାସନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ପ୍ରଶାସକ ମହୋଦୟ ଅଧ୍ୟକ୍ଷତା କରିଥିଲେ ଏବଂ ଜିଲ୍ଲାପାଳ ପୁରୀ, ଆରକ୍ଷୀ ଅଧୀକ୍ଷକ ପୁରୀ ଏବଂ ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବକ ଯୋଗଦାନ କରିଥିଲେ। ତା ସହିତ ଶ୍ରୀମନ୍ଦିରର ସମସ୍ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। କୋଭିଡ-19 ସଂକ୍ରମଣର ଗୁରୁତର ଆହ୍ୱାନର ମୁକାବିଲା କରିବା ସମ୍ପର୍କରେ ଏହି ମିଟିଂରେ ବିସ୍ତୃତ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ କୋଭିଡ-19 ସଂକ୍ରମଣର ଆହ୍ୱାନ ସତ୍ତ୍ୱେ ଶ୍ରୀଜଗନ୍ନାଥ ମନ୍ଦିରର ବର୍ଷବ୍ୟାପୀ ପରମ୍ପରାକୁ ସମ୍ମାନ ଦେଇ ମହାପ୍ରଭୁଙ୍କ ନୀତିକାନ୍ତି ପାଳନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ତେଣୁ ନିର୍ବିଘ୍ନରେ ଏହାର ଅନୁପାଳନ ପାଇଁ ମହାପ୍ରଭୁଙ୍କ ସେବା ପୂଜା ନିର୍ବାହ କରୁଥିବା ସେବାୟତମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ସହ ନିଷ୍ପତ୍ତି ଦୃଷ୍ଟି ଦିଆଯିବ। ପୁନଶ୍ଚ ଏ ବର୍ଷ ରଥଯାତ୍ରା ସମ୍ପର୍କିତ ନୀତି ପାଳନ ପବିତ୍ର ଅକ୍ଷୟ ତୃତୀୟା ମେ 15 ଠାରୁ ଆରମ୍ଭ ହୋଇଯିବ। ଏସବୁକୁ ଦୃଷ୍ଟିରେ ରଖି କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା। ଆଗାମୀ ମେ ମାସ 15 ତାରିଖ ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରଖାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ସହାୟତାରେ ପରିଚାଳିତ ହେବ। ଦ୍ୱିତୀୟତଃ, କୋଭିଡ-19 ସଂକ୍ରମଣକୁ ତୁରନ୍ତ ଚିହ୍ନଟ କରି ଶୀଘ୍ର ଚିକିତ୍ସା ଯୋଗାଇ ଦେବା ନିମନ୍ତେ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟଙ୍କ ନିୟମିତ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ନୀଳାଚଳ ଭକ୍ତନିବାସ ପୁରୀଠାରେ ଖୋଲାଯାଇଥିବା କୋଭିଡ ଯତ୍ନ କେନ୍ଦ୍ରକୁ ଆବଶ୍ୟକତା ଅନୁଯାୟୀ ଆହୁରି ସୁଦୃଢ଼ କରାଯିବ ଏବଂ ଏହାର ସୁପରିଚାଳନା ପାଇଁ ନିୟମିତ ସମୀକ୍ଷା ମଧ୍ୟ କରାଯିବ। ଗୁରୁତର ରୋଗୀଙ୍କୁ ସୁରୁଖୁରୁରେ ଭୁବନେଶ୍ୱରକୁ ଚିକିତ୍ସା ନିମନ୍ତେ ପଠାଇବା ବ୍ୟବସ୍ଥା ସୁନିଶ୍ଚିତ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଉନ୍ନୟନ ପ୍ରଶାସକ, ଆମର ଆଡ଼ମିନିଷ୍ଟ୍ରେଟର ଡେଭଲପମେଣ୍ଟ, ଏଥିପାଇଁ ନୋଡ଼ାଲ ଅଫିସର ଭାବରେ କାର୍ଯ୍ୟ କରିବେ। ଭୁବନେଶ୍ୱରର ସମ୍ ତଥା ଅନ୍ୟାନ୍ୟ ହସ୍ପିଟାଲରେ ଏହି ବ୍ୟବସ୍ଥା ତ୍ୱରାନ୍ୱିତ ହେବ। ମାସ୍କ ଓ ସାନିଟାଇଜରର ନିୟମିତ ବ୍ୟବହାର ଓ ଶାରୀରିକ ତଥା ସାମାଜିକ ଦୂରତ୍ୱ ରକ୍ଷା ଅଭ୍ୟାସକୁ ବହୁଳ ରୂପେ ଆଦୃତ କରିବା ପାଇଁ ସଚେତନତା ଅଭିଯାନକୁ ବ୍ୟାପକ କରାଯିବ। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ପୂଜା ନିର୍ବାହ କରୁଥିବା ତଥା ରଥଯାତ୍ରା ନିମନ୍ତେ ରଥ ନିର୍ମାଣରେ ନିୟୋଜିତ ବ୍ୟକ୍ତିବିଶେଷଙ୍କ ଟୀକାକରଣ ଉପରେ ଅଧିକ ଧ୍ୟାନ ଦିଆଯିବ। ପରମ୍ପରା ଅନୁଯାୟୀ ରଥ ନିର୍ମାଣର ସମସ୍ତ କାର୍ଯ୍ୟକ୍ରମ ଯଥାବିଧି ଜାରି ରହିବ। ଆଗାମୀ ଚନ୍ଦନ ଯାତ୍ରା, ସ୍ନାନଯାତ୍ରା ଓ ରଥଯାତ୍ରା ସମୟରେ ବ୍ୟବହାର ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ମାସ୍କ ଓ ସାନିଟାଇଜର କିଣିବା ପାଇଁ ଆଗୁଆ ପଦକ୍ଷେପ ନିଆଯିବ। ଆଗାମୀ ମେ ମାସ 6 ତାରିଖରେ ପରିବର୍ତ୍ତିତ ସ୍ଥିତିର ସମୀକ୍ଷା ପାଇଁ ପୁନଶ୍ଚ ବୈଠକ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଗଲା।
କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ଦୃଢ଼ ପଦକ୍ଷେପ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ଦ୍ୱାରା କରୋନା ସଂକ୍ରମିତ ହେବାର ସମ୍ଭାବନା ଥିବା ଦୃଷ୍ଟିରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅନ୍ୟ ରାଜ୍ୟର ଭକ୍ତମାନେ ପୁରୀ ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କୌଣସି ବାହାରର ପର୍ଯ୍ୟଟକ ଯେପରି ପୁରୀ ସହରରେ ଥିବା ହୋଟେଲ, ଲଜିଂ ଓ ଧର୍ମଶାଳାରେ ଅବସ୍ଥାନ ନ କରନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କଟକଣାକୁ ବଳବତ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି ତିନୋଟି ଟିମ୍। ଏହି ଟିମ୍ ଗୁଡ଼ିକ ବିଭିନ୍ନ ହୋଟେଲ, ଲଜିଂ ଅଚାନକ ଯାଞ୍ଚ କରି ସେଠାରେ ରହୁଥିବା ବଙ୍ଗୀୟ ଯାତ୍ରୀ ଓ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛନ୍ତି। ପୁରୀ ବାହାରର ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ନ ରଖିବା ପାଇଁ ହୋଟେଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଅବମାନନାକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ତାଗିଦ କରିଦିଆଯାଇଛି। ଶୁକ୍ରବାର ଦିନ ପୁରୀର 14ଟି ହୋଟେଲରେ ଅଚାନକ ଯାଞ୍ଚ କରାଯାଇଥିଲା। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଏ ପଦକ୍ଷେପ ନିଆଯାଉଥିବା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ଲୋକମାନଙ୍କ ପାଇଁ 14 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ। ଏଥିପାଇଁ ପୁରୀ ପୌରସଂସ୍ଥା ପକ୍ଷରୁ ମୋଚିସାହି କଲ୍ୟାଣ ମଣ୍ଡପକୁ ସଙ୍ଗରୋଧ କେନ୍ଦ୍ରରେ ପରିଣତ କରାଯାଇଛି। ବାହାରୁ ଆସୁଥିବା ଯାତ୍ରୀ, ବିଶେଷତଃ ପଶ୍ଚିମବଙ୍ଗରୁ ଆସୁଥିବା ଯାତ୍ରୀଙ୍କ ଯାଞ୍ଚ ପାଇଁ ରେଳ ଷ୍ଟେସନ ସମ୍ମୁଖରେ ତନଖି ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରୁ ଆସୁଥିବା ପର୍ଯ୍ୟଟକଙ୍କ କୋଭିଡ ପରୀକ୍ଷା ରିପୋର୍ଟ ଓ କୋଭିଡ ଟିକାର ଦୁଇଟି ଯାକର ଡୋଜ ନେଇଥିବାର ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଏଥିସହିତ ପଶ୍ଚିମବଙ୍ଗରୁ ଫେରୁଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ 14 ଦିନିଆ ସଙ୍ଗରୋଧର ବ୍ୟବସ୍ଥା କରାଯାଇଛି। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ରେଳ ଷ୍ଟେସନକୁ ଯାଇ ରେଳ ଯାତ୍ରୀଙ୍କ ଯାଞ୍ଚ ପାଇଁ ରହିଥିବା ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପୁରୀ ଭୁବନେଶ୍ୱରର ଜାତୀୟ ରାଜପଥର ପିପିଲି ଟୋଲଗେଟ୍ ସମେତ ଜିଲ୍ଲାର ଅନ୍ୟ ପ୍ରବେଶ ପଥଗୁଡ଼ିକରେ ମଧ୍ୟ ଯାଞ୍ଚ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ବଢି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଶୁକ୍ରବାର ରାତି ସୁଦ୍ଧା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 306 ଜଣ ନୂଆ ପଜିଟିଭ। ଏମାନଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 17,061କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1810 ଜଣ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। 2 ଦିନ ଭିତରେ ଜିଲ୍ଲାରେ କରୋନାରେ ମୃତ୍ୟୁବରଣ କରିଛନ୍ତି 4 ଜଣ ଆକ୍ରାନ୍ତ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 22 ତାରିଖ ଯେଉଁ ନିର୍ଦ୍ଦେଶ ଆସିଥିଲା, ତାପରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ତିନୋଟି ଗୋଟି ଟିମ୍ ଗଠନ କରାଯାଇଥିଲା ଏବଂ ଯେଉଁ ତିନୋଟି ଟିମ୍ ବିଭିନ୍ନ ହୋଟେଲ ଏବଂ ଧର୍ମଶାଳା ଯେଉଁମାନେ କାଳେ କୌଣସି ନୂଆ ଯାତ୍ରୀଙ୍କୁ ରଖୁଛନ୍ତି, ତାଙ୍କୁ ଆମେ ସଚେତନ କରୁଛୁ ଏବଂ ତା ସହିତ ଏନଫୋର୍ସମେଣ୍ଟ କରାଯାଉଛି। ଯଦି କୌଣସି ବାହାର ରାଜ୍ୟରୁ କୌଣସି ପର୍ଯ୍ୟଟକମାନେ ଆସି ରହିଛନ୍ତି, ତାଙ୍କ ପାଇଁ କ'ଣ କରାଯିବ ଏବଂ ଯଦି ୱେଷ୍ଟବେଙ୍ଗଲ ଫେରନ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ। ସେମାନେ ଯଦି କୌଣସି ଯାତ୍ରୀ ଆସି ପହଞ୍ଚନ୍ତି, ସେମାନେ ଆସି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହିବା ପାଇଁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଉଛୁ। ସବୁ ରାଜ୍ୟ ଯେଉଁମାନେ ବାହାର ଫେରନ୍ତା ରାଜ୍ୟ ଆମେ ଦେଖୁଛୁ, ଏନଫୋର୍ସମେଣ୍ଟ ସେ ଜିନିଷକୁ ଲକ୍ଷ୍ୟ କରୁଛୁ। ସବୁ ରାଜ୍ୟର କଥା ଦେଖୁଛୁ ଏବଂ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି ତାଙ୍କ କଥା ମଧ୍ୟ ଦେଖୁଛୁ। ନାଇଁ, ଗତକାଲି ଆପଣ ଆଜି ନ୍ୟୁଜ୍ରେ ଆପଣ ବାହାରିଛି, ଆମେ ଗତକାଲି ପାଖ 14ଟି ହୋଟେଲ ଆମେ ଚଢ଼ଉ କରିଥିଲୁ ଏବଂ ସେମିତି କିଛି ଆମକୁ ବର୍ତ୍ତମାନ ସୁଦ୍ଧା ନୂଆ ଯାତ୍ରୀଙ୍କୁ ଆମେ ନ ରଖିବା ପାଇଁ ଆମେ ଜଣେଇଛୁ ତାଙ୍କୁ ଜଣେଇ। ଯଦି କୌଣସି ଆମେ ଆପଣଙ୍କ ମାଧ୍ୟମରେ ସମିତିଙ୍କୁ ଅପିଲ କରୁଛୁ, ସବୁ ସମସ୍ତ ହୋଟେଲରମାନଙ୍କୁ ଏବଂ ଧର୍ମଶାଳାର ମାଲିକମାନଙ୍କୁ, ଯଦି କୌଣସି ନୂଆ ଯାତ୍ରୀକି ସେମାନେ ରଖିବା ପାଇଁ ଇଚ୍ଛୁକ ଅଛନ୍ତି, ଆମେ କମ୍ପ୍ଲିଟଲି ସେମାନଙ୍କୁ ବାରଣ କରୁଛୁ ଏବଂ ସମସ୍ତଙ୍କୁ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଆମର ଯେଉଁ ସେଣ୍ଟର କରାଯାଇଛି, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟର, ସେମାନେ ସେଠି 14 ଦିନ ରହିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ। କୌଣସି ଲୋକ ରଖିପାରିବେ ନାହିଁ।
ଯେଉଁମାନେ 22 ତାରିଖ ପୂର୍ବରୁ ଆସିବେ?
ଯେଉଁମାନେ 22 ତାରିଖ ପୂର୍ବରୁ ଆମ ମଧ୍ୟ ଗତକାଲି ଆମେ ସୂଚନା ମିଳିଥିଲା, ଯେଉଁମାନେ ସବୁ ବହୁତ ପୂର୍ବରୁ ଆସି ସେମାନେ ରହିଛନ୍ତି, ସେମାନେ ମଧ୍ୟ ଆଜିକାଲି ଭିତରେ ସେମାନେ ଛାଡ଼ିଦେବେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Shriram Navami ଠାରୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଶ୍ରୀରାମ ଲୀଳାକ୍ରମରେ ଚୈତ୍ର ଶୁକ୍ଳ ଏକାଦଶୀ ତିଥିରେ ଶୁକ୍ରବାର ଦିନ ହରଚଣ୍ଡୀ ସାହି ପକ୍ଷରୁ ପରଶୁରାମ ବାହାରିଥିଲା। ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପରଶୁରାମ ବେଶଭୂଷା ହୋଇ ନୀତିରେ ସଂଶ୍ଳିଷ୍ଟ ହୋଇଥିଲେ। ଚଳିତ ବର୍ଷ ପରଶୁରାମ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ରାମଚନ୍ଦ୍ର ପ୍ରତିହାରୀ। ଜଗନ୍ନାଥ ବଲ୍ଲଭ ମଠରେ ମହାପ୍ରଭୁଙ୍କ ନୀତି ସମ୍ପାଦନ ଅବସରରେ ଉପସ୍ଥିତ ଥିଲେ ହରଚଣ୍ଡୀ ସାହି ଆଖଡ଼ାର ସଭାପତି ଓ ସମ୍ପାଦକ।
ବୀରବର ପରଶୁରାମ। ଆରେ ମୁଁ ରାମ ଆଉ କିଏ?
କରୋନାର ଦ୍ରୁତ ସଂକ୍ରମଣ ପରିପ୍ରେକ୍ଷୀରେ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯିବା ପାଇଁ ଗ୍ରହଣ କରାଯାଇଥିବା ନିଷ୍ପତ୍ତିକୁ ଶ୍ରୀ ଜଗନ୍ନାଥ ସେନା ସ୍ୱାଗତ କରିଛି। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ମହାମାରୀ ସଂକ୍ରମଣ ଏକ ଜାତୀୟ ବିପତ୍ତି। ଏ ସମୟରେ ଉଭୟ ଜୀବନ ଓ ଜୀବିକା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଜୀବନ ବଞ୍ଚିଲେ ଜୀବିକା ରହିବ। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଆମକୁ ସଚେତନ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜିଠୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ହେଲା ଏବଂ ଶ୍ରୀମନ୍ଦିରକୁ ଭକ୍ତମାନେ, ଦର୍ଶନାର୍ଥୀମାନେ ଯାଇକି ଆଉ କାଳିଆ ସାଆନ୍ତଙ୍କୁ, ଜଗତ ମାଲିକଙ୍କୁ ଦର୍ଶନ କରିପାରିବେନି। କିନ୍ତୁ ଏ ପ୍ରସ୍ତାବକୁ ଆମେ ସ୍ୱାଗତ କରିବା ଉଚିତ, କାରଣ ଆଗ ହେଲା ଜୀବନ। ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ। ଯଦି ଜୀବନ ନ ରହିବ, ତାହେଲେ ଜୀବିକା କେମିତି ରହିବ? ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ ଆସିଛି, ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ଆସିଛି, ଯେଉଁ ଦ୍ୱିତୀୟ ଲହରୀ ବା ତୃତୀୟ ଲହରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆସିଛି ଏବଂ ଏହା ଏକ ଭୟଙ୍କର ରୂପ ନେଇକି ଆସିଛି, ଯେଉଁଟାକି ସିଧା ଲୋକଙ୍କୁ ମାରିଦେଉଛି। ଯଦି କାହାର ଟିକେ ଇମ୍ୟୁନିଟି ଅଧିକା ଅଛି, ସେ ବଞ୍ଚି ଯାଉଛନ୍ତି, ନହେଲେ ଲୋକ ମୃତ୍ୟୁ ସୁନିଶ୍ଚିତ। ବର୍ତ୍ତମାନ ଦେଶର ବିଭିନ୍ନ ଜାଗାରେ ଶହ ଶହ, ହଜାର ହଜାର ସଂଖ୍ୟାର ଲୋକ ମରୁଛନ୍ତି ଏବଂ ବିଶେଷ କରି ମଶାଣିରେ ପୋଡ଼ିବାକୁ ଜାଗା ନାହିଁ, ପୋତି ଦିଆଯାଉଛି, ନହେଲେ ଇଲେକ୍ଟ୍ରିକ୍ ଚୁଲିରେ ତାଙ୍କୁ ପାଉଁଶ କରିଦିଆଯାଉଛି। କ'ଣ ଇଞ୍ଜେକ୍ସନ୍ କାଢ଼ି ଦେଇଥିଲେ, ଔଷଧ ବାହାରି ପଡ଼ିଥିଲା, ସେ ଇଞ୍ଜେକ୍ସନ୍ରେ କିଛି ଲାଭ ମିଳିଲା? ତେଣୁ ପ୍ରଭୁଙ୍କର ଏଇଟା ଗୋଟେ ନିୟମିତ ଭାବରେ ଗୋଟେ ପ୍ରଭୁଙ୍କର ଯାହା ହେଉଛି ତାଙ୍କରି କୃପାରେ ହେଉଛି। ତାଙ୍କରି ବିନା ଆଜ୍ଞାରେ ଏଠି ପତ୍ର ମଧ୍ୟ ହଲିପାରିବ ନାହିଁ। ତେଣୁକରି କରୋନା ମଧ୍ୟ ତାଙ୍କର ଗୋଟେ ଦାନ ଭଳିଆ ଆମକୁ ଲାଗୁଛି, କାରଣ ଆମେ ଯେଉଁ ଯୁଗରେ ଆସିକି ପହଞ୍ଚିଗଲେଣି, ଯେଉଁଭଳି ଭାବରେ ରାକ୍ଷସ ପ୍ରବୃତ୍ତି ଆମ ଭିତରେ ପଶିଗଲାଣି, ଆମେ ସମସ୍ତେ, ମୁଁ ମଧ୍ୟ ତା ଭିତରେ ଅଛି, ମୁଁ ଭଦ୍ରଲୋକ ନୁହଁ ଆଜ୍ଞା। ତେଣୁକରି ଆମ ରାକ୍ଷସ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତିରୁ ବର୍ତ୍ତମାନ ପ୍ରଭୁ ଆମକୁ ସଚେତନ କରାଉଛନ୍ତି। ଯେଉଁ କାମ କରିବା କଥା ନୁହଁ, ସେଗୁଡ଼ା ଆମେ କରିବା ଉଚିତ ନୁହଁ। ବର୍ତ୍ତମାନ ଆମକୁ ପ୍ରଭୁ କହୁଛନ୍ତି, ଯେଉଁ ଜିନିଷ କରିବା କଥା ନୁହେଁ, ତମେ ତାକୁ କରୁଛ ବୋଲି ଆଜି ଆସିଛି କରୋନା।
ଆମେ ଆବଶ୍ୟକ।
କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ମୋଟଠାରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ କେୟାର ସେଣ୍ଟର ପରିଦର୍ଶନରେ ଆସି ସେଣ୍ଟରର ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କରେ ସେଠାରେ ଉପସ୍ଥିତ ଥିବା କେରାଣ୍ଡିଆ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ ପ୍ରକାଶ ପୂର୍ଣ୍ଣଙ୍କ ସହ ଆଲୋଚନା କରିଥିଲେ। ମୋଟ କୋଭିଡ କେୟାର ସେଣ୍ଟର ସଠିକ ପରିଚାଳନା, ଉତ୍ତମ ଚିକିତ୍ସା, କୋଭିଡ ସଂକ୍ରମିତଙ୍କୁ ଚିହ୍ନଟ ଓ ଜିଲ୍ଲାର କୋଭିଡ ନିୟନ୍ତ୍ରଣ କକ୍ଷ ସହ ସମନ୍ୱୟ ଉପରେ ଶ୍ରୀ ଦାସ ବର୍ମା ଗୁରୁତ୍ୱ ଦେଇଛନ୍ତି। ଏହି ଗସ୍ତ ସମୟରେ ତହସିଲଦାର କାହ୍ନୁଚରଣ ଘଡେଇ, ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମହାନ୍ତି, ଏବିଡିଓ ପୂର୍ଣ୍ଣଚନ୍ଦ୍ର ସେଠୀ, ଆଇଆଇସି ମନୋଜ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୃଷ୍ଣପ୍ରସାଦ ବ୍ଲକରେ ହେବାକୁ ଥିବା କୋଭିଡ କେୟାର ସେଣ୍ଟରର ପ୍ରସ୍ତୁତି ଓ ପରିଚାଳନା ସମ୍ପର୍କରେ ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଶ୍ରୀ ଦାସ ବର୍ମା କୃଷ୍ଣପ୍ରସାଦରେ ତୁରନ୍ତ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ କରିବା ପାଇଁ ପରାମର୍ଶ ଦେବା ସହ ସଂକ୍ରମିତଙ୍କୁ ଚିହ୍ନଟ ଓ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି। ଉକ୍ତ ବୈଠକରେ ବିଡିଓ ଅଭିମନ୍ୟୁ ମାଝୀ, ଡକ୍ଟର ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ଡକ୍ଟର ବିପିନ ବିଶ୍ୱାଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 74 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।